ଏ କାନ୍ଦୁରି, ମୋ ସବୁ ପ୍ରଶ୍ନର ଉତ୍ତର ମୁଁ ଏବେ ପାଇସାରିଛି। ଏକଥା ସତ। I love you. Nandini.
ଧତ୍, ମୁଁ ବି ନା କ'ଣ କ'ଣ ଭାବି ଦଉଛି।
ତତେ କାହାରି ନଜର ନ ଲାଗୁ। ମହାପ୍ରଭୁ ତତେ ସଦାବେଳେ ଏମିତି ଖୁସିରେ ରଖିଥାନ୍ତୁ। ଲଣ୍ଡନରୁ ତୋର ନିଜର କାମ ସାରିକି ଭଲରେ ଭଲରେ ଘରକୁ ଫେରି ଆସେ।
ମମ୍ମି, ଜୟ।
ଜୟ।
ମୁଁ ଏଇଠି ଅଛି ଭାଇ, ତମ ସାମ୍ନାରେ।
ତୁ କେତେବେଳେ ଆସିଲୁ?
ଏଇ ତ ଭୋର 5ଟାରେ।
ଓ।
ତମ ଫୋନ୍ କଲ୍ ପାଇସାରିଲା ପରେ ମୁଁ କ'ଣ ସେଠି ଆଉ ରହିପାରିବି? ସାଙ୍ଗେ ସାଙ୍ଗେ ଆସି ପହଞ୍ଚି।
ଭଲ ହେଲା ତୁ ଜଲ୍ଦି ପହଞ୍ଚିଗଲୁ। ମୁଁ ତୋତେ ଅଫିସ୍ ଦାୟିତ୍ୱ ଦେଇ ଦେଇକି ଯିବି।
ସବୁବେଳେ ତ ଖାଲି ଭାଇ ଭାଇ ହେଲେ, କେବେ ନିଜ ବୁଦ୍ଧିରେ କିଛି ବି କଲେନି। ଆଉ 2 ଦିନ ଆମେ ୟୁଏସ୍ଏରେ ରହିଥାନ୍ତୁ, ହେଲେ ଭାଇଙ୍କ ପାଇଁ ଟ୍ରିପ୍ ଅଧାରୁ ଆମକୁ ଆସିବାକୁ ପଡ଼ିଲା। ମୁଁ ଭାବିଥିଲି ଲାଷ୍ଟ 2 ଦିନ ଭଲସେ ସପିଂ କରିଥାନ୍ତି, ହେଲେ କିଛି ବି ହେଇପାରିଲାନି। ମୋର ସବୁ ପ୍ଲାନ୍ ବେକାର ହେଇଗଲା।
ଆରେ ସୋନିଆ, ଆସ ଆସ, ଏଠିକି ଆସ। ମୁଁ ଜାଣିଛି ତମେ ମନ ଦୁଃଖ କରୁଥିବ, ମୁଁ ତମମାନଙ୍କୁ ଟ୍ରିପ୍ ଅଧାରୁ ଡକେଇଦେଲି, ବଟ୍ I M ହେଲ୍ପଲେସ୍। ମନ ଦୁଃଖ କରନି, ମୁଁ ତୁମକୁ ନେକ୍ସଟ ମନ୍ଥରେ ତୁମ ଦୁଇ ଜଣଙ୍କୁ ଗୋଟେ ୟୁରୋପ ଟ୍ରିପ୍ରେ ପଠେଇବି, ହେଲା?
ସିରିୟସଲି ଭାଇ, Euro trip? Oh my God, Sonia.
ଆଚ୍ଛା, ମାଙ୍କର ଖିଆଲ ରଖିବୁ।
ସିଓର ଭାଇ।
ଆସୁଛି।
ବାଏ।
ଆସୁଛି ମା।
ବୋଉ, ତୁ ହଠାତ୍ ଏମିତି କାହିଁ ଆଜି ନିମକି ବନେଇବାକୁ କହିଲୁ?
କଥା କ'ଣ କି, ଗୀତା ମାଉସୀ ବୋହୂ ଝୁନୁର କ'ଣ ପିଲାପିଲି ହବ, ଆଉ ସେଇଥିପାଇଁ ମୁଁ ତା ମନ ପସନ୍ଦର ଖାଇବା ବନଉଛି, ତାକୁ ଦେବି ବୋଲି। ତାକୁ ନିମିକି ଆଉ ମିହିଦାନା ଲଡ଼ୁ ଭାରି ପସନ୍ଦ। ଏବେ ନିମକି ଛାଣୁଛି, ୟା ପରେ ମୁଁ ମିହିଦାନା ଲଡ଼ୁ ବନେଇବି। ହଁ ଶୁଣୁ ମା, ତୋ ଟିଫିନରେ ମୁଁ ନିମକି ଛାଣିକି ରଖିଦେଇଛି, ତୁ ତୋ ଅଫିସ ଲୋକଙ୍କୁ ଦେଇଦେବୁ, ସେମାନଙ୍କୁ ଭାରି ବଢ଼ିଆ ଲାଗିବ, ମୋର ପୁରା ବିଶ୍ୱାସ।
ଆରେ ବା, ଆଜି କ'ଣ ନିମକି ଛଣା ଚାଲିଛି? କଥା କ'ଣ? ବୁଝିଲ ଘରମଣି, ତମ ହାତ ତିଆରି ନିମକି ଛଣା ମୁଁ ଦେଖିଲେ ନା ମୋ ପେଟକୁ ଆପେ ଆପେ ଭୋକ ଆସିଯାଏ। ଏ ଦୀପାବଳି, ଦଶହରା, ବାକି ପର୍ବପର୍ବାଣୀରେ ଆମେ ତ ଏସବୁର ଷ୍ଟଲ୍ ଦଉ। ହେଲେ ଏବେ ମୁଁ ଭାବୁଛି ଆମେ ଯଦି ସବୁଦିନ ଏଇ ଷ୍ଟଲ୍ ଦେବା, ତାହେଲେ ଆମର ଭଲ ଲାଭ ଆଉ ବେପାର ବି ହେବ ନାଇଁ?
ହଁ, ବଢ଼ିଆ ହବ ନା।
ମାରେ, ତୋ ପାଠପଢ଼ା କେମିତି ଚାଲିଛି?
ପାଠ ପଢ଼ାରେ ତ ସେ କେବେ ବି ଅବହେଳା କରିନି, ହେଲେ ଫାଇଦା କ'ଣ? ସବୁ ପରେ ବି ତମେ ତାକୁ ଲଣ୍ଡନ ଯିବାକୁ ଦେଲନି ନା।
ମୋର ଦୋକାନ ଟାଇମ୍ ହେଇଗଲାଣି, ମୁଁ ଆସୁଛି।
ରୁହ ରୁହ, ତମ ଟିଫିନ ସଜାଡ଼ି ଦେଇଛି, ନିଅ।
ବୋଉ, ମୋ ଅଫିସ୍ ଟାଇମ୍ ହେଲାଣି, ମୁଁ ବାହାରି ଯାଉଛି।
ହଁ ହଁ, ତୋ ଟିଫିନ ବି ପ୍ୟାକ୍ କରିଦେଇଛି, ନେଇଯା। ଶୁଣ ମା, ମୁଁ ଅଧିକା ନିମକି ଦେଇଛି, ତୋ ଅଫିସ ଲୋକଙ୍କୁ ଦେଇଦେବୁ। ଆଁ ଦେଖ ମା, ତୋ ନିଜର ଧ୍ୟାନ ରଖିବୁ ଆଉ ରାସ୍ତାରେ ସବୁବେଳେ ଦେଖିକି ଯିବୁ।
ହଁ ବୋଉ, ତୁ ଜମା ବ୍ୟସ୍ତ ହନା।
ସୁନା ମାଟା, ଯା।
ରୁହ ଜୟ।
ଇଏ ସୋନିଆ, ଏସବୁ କ'ଣ ହଉଛି?
ଆରେ ବାବା, ତମେ ରୁହ।
ବାସ୍ ବାସ୍ ବାସ୍। ସୋନିଆ, ତମେ ଏସବୁ କ'ଣ କରୁଛ ମୁଁ କିଛି ବୁଝିପାରୁନି।
ଜୟ, ମୁଁ ଆଜି ବହୁତ ଖୁସି ଅଛି, ବହୁତ ଖୁସି ମୁଁ।
କିନ୍ତୁ କାହିଁକି?
ଆଜିଠୁ କିଛି ଦିନ ପାଇଁ ହଉ ପଛେ ତମେ ଏବେ ଅଫିସ୍ ସମ୍ଭାଳିବ। ବାସ୍, ତମେ ଏବେ ଏମିତି ମନ ଦେଇ କାମ କର ଯେ ଯେମିତି ମମିଙ୍କୁ ଫିଲ୍ ହେବ କି ତମେ ବିରାଜ ଭାଇଙ୍କଠୁ କୌଣସି କାମରେ ବି କମ୍ ନୁହଁ, ଆଉ ତମେ ତାଙ୍କ ଭଳି ଏକୁଟିଆ ଅଫିସ୍ କାମ ବି କରିପାରିବ। ଜୟ, ଦେଖ, ମୁଁ ତମ ପାଇଁ 6 ପ୍ରକାର ମିଠା ଆଣିଛି, ତମେ ୟା ଭିତରୁ କୋଉଟା ଖାଇବ କୁହ?
ସୋନିଆ, ଏଥିରେ ପଚାରୁଛ କ'ଣ? ତମର ଯୋଉଟା ପସନ୍ଦ ମୋତେ ସେଇଟା ଦିଅ, ମୁଁ ସେଇଟା ଖାଇବି।
ଠିକ୍ ଅଛି, ତମେ ତାହେଲେ କାଜୁ ବର୍ଫିଟା ଖାଅ।
ଆଉ ଏବେ ତମେ ଟିକେ ଖାଅ।
ଜୟ, ମୁଁ ତମ ଗାଡ଼ିରେ 6ଟା ଟିଫିନ୍ ରଖିଦେଇଛି।
6ଟା ଟିଫିନ୍?
ହଁ।
ସୋନିଆ, ମୁଁ ସେଠି ଅଫିସ୍ ସମ୍ଭାଳିବି ନା ଦିନ ଯାକ ବସି ଖାଲି ଖାଉଥିବି?
ଆରେ ବାବା, ପ୍ରତି 2 ଘଣ୍ଟାରେ ଥରେ ତମେ ଗୋଟେ ଗୋଟେ ଟିଫିନ୍ ଖାଇବ, ଜମା ବି ଭୋକରେ ରହିବନି। ସେଥିପାଇଁ ମୁଁ 6ଟା ଟିଫିନ୍ ଦେଇଛି, ହେଲା?
Okay madam.
No thanks. ତମେ ଅଫିସ୍ ପହଞ୍ଚିଲଣି?
ବାଟରେ ଅଛି ସାର୍, ଅଟୋରେ ଯାଉଛି, ଆଉ 15 ମିନିଟ୍ରେ ପହଞ୍ଚିଯିବି।
ତମେ ମୋ ସହିତ ଲଣ୍ଡନ ଆସିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ମୋ ଖୁସି ଅପେକ୍ଷା ତମ ବାବାଙ୍କ କଥାକୁ ସମ୍ମାନ ଦେବା ବେଶୀ ଜରୁରୀ ଥିଲା।
ମୁଁ ଗୋଟେ ବହୁତ ବଡ଼ ଚାନ୍ସ ମିସ୍ କରିଦେଲି ସାର୍, କିନ୍ତୁ ପ୍ରଥମ ଥର ପାଇଁ ଏତେ ବଡ଼ ଚାନ୍ସ ମିସ୍ କରିବା ପରେ ମୋତେ ଟିକେ ବି ଦୁଃଖ ଲାଗୁନି, ବରଂ ମୋତେ ଖୁସି ଲାଗୁଛି ଯେ ଆପଣ ମୋ ବାପାଙ୍କ କଥାକୁ ସମ୍ମାନ ଦେଲେ ଆଉ ତାଙ୍କ କଥାକୁ ରଖିଲେ।
I will miss you. Sorry.
ଭୁଲରେ ଟାଇପ୍ କରିଦେଲି।
It's okay sir. ମୁଁ ଜାଣିଛି ସାର୍, ମୋ ପ୍ରତି ଆପଣଙ୍କ ମନରେ ଥିବା ଭଲ ପାଇବାକୁ ଆପଣ ଚେଷ୍ଟା କରି ବି ଲୁଚେଇ ପାରୁନାହାନ୍ତି। ଆଉ ମୁଁ ଏକଥା ବି ଜାଣିଛି ଯେ ଆପଣ ମୋତେ ମିସ୍ କରୁଛନ୍ତି ବୋଲି ଯେଉଁ ମେସେଜଟା ପଠାଇଥିଲେ ତା ଭୁଲରେ ଟାଇପ୍ କରିନଥିଲେ। ମୋତେ ମିସ୍ କରିବାରେ ଥିବା ଭଲ ପାଇବାକୁ ମୁଁ ଫିଲ୍ କରିପାରୁଛି ସାର୍।
ୱାଓ ନନ୍ଦିନୀ, ନିମିକି ତ ବହୁତ ଟେଷ୍ଟି ହେଇଛି। ଆଣ୍ଟିଙ୍କୁ କହିଦେବ, ତାଙ୍କ ହାତରେ ପୁରା ମ୍ୟାଜିକ୍ ଅଛି।
ଏକଦମ ବହୁତ ଟେଷ୍ଟି ହେଇଛି। ତମର ବିଜନେସ୍ ଆଇଡ଼ିଆ ଭଲ ବୋଲି ନନ୍ଦିତା ଶାଢ଼ୀର ଡିଲର୍ସ ମାନେ କହୁଥିଲେ। ସୋ ତମେ ନିମକିକି ନେଇ ଗୋଟେ ବିଜନେସ୍ ପ୍ଲାନ୍ କର, ଭଲ ପ୍ରଫିଟ୍ ହେବ।
ଆମର ଅଲରେଡ଼ି ଗୋଟେ ଛୋଟ ବିଜନେସ୍ ଅଛି। ଦୀପାବଳି, ଦଶହରା, କାର୍ତ୍ତିକ ପୂର୍ଣ୍ଣିମା ଏମିତି ସବୁ ଓଷା ପର୍ବରେ ପାମ୍ପଡ଼, ନିମିକି, ଲଡ଼ୁ, ଘର ତିଆରି ଜିନିଷର ଷ୍ଟଲ୍ ଲାଗେ। ଆଉ ଏ ସବୁ ଜିନିଷ ବୋଉ ନିଜେ ହିଁ ବନାନ୍ତି।
What the hell is happening? What the hell is happening? ହଁ, କ'ଣ ଚାଲିଛି ସବୁ? ନନ୍ଦିନୀ, ଏଇଟା ଅଫିସ୍ ନା ତମ କଲୋନୀ? ତମକୁ ଟିକେ ସୁଯୋଗ ମିଳିଲା ମାତ୍ରେ ତମେ ତମର ସେ ଯୋଉ ରୋଡ ସାଇଡ୍ ବିଜନେସକୁ ପ୍ରମୋଟ କରିଦଉଛ, ନାଇଁ? ତମେ ଅଫିସ୍ ଆୱାର୍ସରେ କାମ ନ କରିକି ଏଇସବୁ ଜିନିଷ କରୁଛ।
ନାଇଁ ମ୍ୟାଡ଼ାମ୍, ମୁଁ
କ'ଣ ଚାଲିଛି ଏଠି?
ଜୟ ସାର୍, ନନ୍ଦିନୀ ଅଫିସ୍ ଆୱାର୍ସରେ ତାଙ୍କର ପର୍ସନାଲ ବିଜନେସକୁ ପ୍ରମୋଟ କରୁଛନ୍ତି ଏଠି।
ହ୍ୱାଟ୍? ତମେ ଅଫିସ୍ ଆୱାରରେ ତମେ ତମ ନିଜର ପର୍ସନାଲ ବିଜନେସକୁ ପ୍ରମୋଟ କରୁଛ? How dare you! Nandini, ତମକୁ କିଛି କୁହାଯାଉନି ତା ମାନେ ଏଇଆ ନୁହେଁ ଯେ ତମେ ଅଫିସ୍ ଭିତରେ ନିଜ ମନ ଇଚ୍ଛା ସବୁ କାମ କରିବ। ଏଣ୍ଡ ହଁ, ତମେ ଏଇଟା ଭୁଲି ଯାଅନି ଯେ ଏଇଟା ହେଉଛି ଗୋଟେ ଅଫିସ୍। I think ତମେ ବୋଧେ ମୋତେ ଆସିଷ୍ଟ କରିବ। ଜଲ୍ଦି ମୋ କେବିନକୁ ଚାହା ନେଇକି ଆସ। ମୋର ତମ ସହିତ କିଛି ବିଜନେସ୍ ବିଷୟରେ ଡିସ୍କସନ୍ କରିବାର ଅଛି। ଓକେ?
ଆଜ୍ଞା sir.
Get back to your seats.
ଆରେ, ମୁଁ ତ ନନ୍ଦିନୀ ମ୍ୟାଡ଼ାମକୁ କହିବାକୁ ଭୁଲିଗଲି, ଜୟ ସାର୍ କେବଳ 3 ଥର ବୁଡ଼ା ଯାଇଥିବା ଟି ବ୍ୟାଗ୍ରୁ ଚା ପିଅନ୍ତି। ଏବେ ନନ୍ଦିନୀ ମ୍ୟାଡ଼ାମ ଯଦି ନିଜ ହିସାବରେ ଚା ବନେଇକି ଜୟ ସାର୍ଙ୍କୁ ଦେବେ, ଜୟ ସାର୍ ତ ତାଙ୍କ ଉପରେ ରାଗିବେ। ହେ ଭଗବାନ, କ'ଣ ଯେ ହବ?
May I come in, sir?
Yes, come in.
Sir.
ଜଲ୍ଦି ଚାହା ବନେଇକି ଦିଅ।